ହ୍ୟାଲୋ ଗାଇସ୍, ମୁଁ ଏବେ ଉଠିଛି, ଜଷ୍ଟ ଉଠିକି ଦେଖିଲା ବେଳକୁ ଆମ ଝରକାଟା କାହିଁକି ଖଡ଼ଖଡ଼ ହେଲା। ତ ଦେଖିଲା ବେଳକୁ ମୁଁ ଡରିଗଲି ଝରକା ଖଡ଼ଖଡ଼ ଶୁଣିକିନା। ହଠାତ୍ କି ଅନେଇଲା ବେଳକୁ ମାନେ ଦେଖାଯାଉଛି ଛାଇ ଭଳି। ତ ମୁଁ କହିଲି, ଏଇଟା ପୁଣି ଉପର ରୁମ୍ଟା, ଛାତ ଉପର ରୁମ୍ଟା। ତ ମୁଁ କହିଲି କି ଏଠି କେମିତି ଧରକ ତଳେ ବି ଥାନ୍ତୁ, ତଳ ଗ୍ରାଉଣ୍ଡ ଫ୍ଲୋରରେ ତ ଝରକା କିଏ ବାଡ଼େଇଲା, ତ ଠିକ୍ ଅଛି, ରାସ୍ତା କଡ଼ରୁ କିଏ ଛିଡ଼ା ହେଇ ବାଡ଼େଇ ଦେଇଥିବେ। କିନ୍ତୁ ଏଇଟା ତ ଛାତ ଉପର ରୁମ୍, ତ ଏଠି କେଉଁ ଝରକା କିଏ ବାଡ଼େଇଲା? ତାପରେ ହଠାତ୍ କି ଦେଖିଲା ବେଳକୁ କାଉ ତାର ଖଟ ଖଟ କରୁଛି। ସେ ଏବେ ବି ବଇଛି, ଯାଉନି। ଏମିତି ଝରକା ଖୁମ୍ପୁଛି ଯେମିତି ଝରକାରେ କ'ଣ ଲାଗିଛି ଖାଇବା ଜିନିଷ। କ'ଣ କରୁଛି କି ଜାଣି। ନଜର।
ଗାଇସ୍, ମୁଁ ଏବେ କଲେଜ ଯାଉଛି। ଆଉ ଆପଣମାନେ ଭାବୁଥିବେ ଯେ ମୋର ଏକ୍ଜାମ୍ ତ ସରିଲାଣି, ମୁଁ ପୁଣି କଲେଜ କାହିଁକି ଯାଉଛି? ଆଉ ଏଇଟା ତ ଆମର ମାତ୍ର ଫିଫ୍ଥ ସେମିଷ୍ଟାର ହିଁ ସରିଛି, ପୁଣି ସିକ୍ସ ସେମିଷ୍ଟାର ବାକି ଅଛି। ଆଉ ମୁଁ ଆଜି ଯାଉଛି ବହି ଆଣିବା ପାଇଁ ସିକ୍ସ ସେମିଷ୍ଟାର ପାଇଁ। କିନ୍ତୁ ମୋ ସାଙ୍ଗମାନେ ତ ଆଗରୁ ବହି ଆଣି ସାରିଲେଣି। ତ ସେମାନେ ମାନେ ଏକ୍ଜାମ୍ ସରିବ, ଯେଉଁଦିନ ଏକ୍ଜାମ୍ ସରିଲା, ଏକ୍ଜାମ୍ ହଲ୍ରୁ ବାହାରିଛନ୍ତି, ବାହାରିକି ହିଁ ନେଇ ଆସିଛନ୍ତି ବହି। କିଛି ପିଲା ଏକ୍ଜାମ୍ ହଲ୍ରୁ ବାହାରିକି ବି ବହି ଯାଇକି ନେଇ ଆସିଛନ୍ତି ଡିପାର୍ଟମେଣ୍ଟରୁ। ଆଉ ମୁଁ ଟିକେ ଲେଟ୍ ପିଲା, ତଥାପି ମୁଁ ଏବେ ଯାଉଛି, କାରଣ ବେଳେବେଳେ ବହି ସରିଯାଏ। ତ ମୁଁ ଆଜି ଯାଉଛି ବହି ଗୁଡ଼ିକ ଫେରେଇକି, ଯେଉଁ ବହି ଗୁଡ଼ିକ ଥିଲା ସେଗୁଡ଼ା ଫେରେଇକି ଆଉ ବହି ଗୁଡ଼ାକ ନୂଆ ସିକ୍ସ ସେମିଷ୍ଟାର ପାଇଁ ଆଣିବି। ଆଉ ତା ସହିତ ପୁଣି ଆଜି ଆମର ଅଛି ମିଟିଂ ସରସ୍ୱତୀ ପୂଜା ପାଇଁ, ସେଇଥିପାଇଁ ମୁଁ ଯାଉଛି। କିନ୍ତୁ ଆଜି କ୍ଲାସ୍ ଫ୍ଲାସ୍ ହେବନି। ହଉ ସାଙ୍ଗମାନେ, ମୁଁ ଏବେ କଲେଜ ଯାଉଛି। ଏବେ ମୁଁ ଅଧା ବାଟରେ ଛିଡ଼ା ହେଇକି, ମାନେ ଆମ ପୋଲ ଉପରେ ଛିଡ଼ା ହେଇକି ଏଇଠି ଭିଡ଼ିଓ ବନାଉଛି। ରହୁଛି ସାଙ୍ଗମାନେ। ସୋନାଲି ଭଳିଆ ସାଙ୍ଗରେ ଆଇଥିଲି, କିନ୍ତୁ ମୁଁ ବ୍ଲଗ୍ ବନେଇଲା ବେଳେ ସେମାନେ କ'ଣ କରୁଛନ୍ତି ନା ଆଗକୁ ପଳେଇଲେଣି। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ କଲେଜରେ ପହଞ୍ଚ। Hi guys. ସାଙ୍ଗମାନେ, ଆମେ କେବଳ ଏଇ ତିନି ଜଣ ଆଜି କଲେଜ ଆସିଛୁ। ଆଜି ମିଟିଂ ଅଛି, ଦେଖିଲା ବେଳକୁ କେହି ପିଲା ନାହାନ୍ତି, କାରଣ ଆମେ ସିନିୟର ତ ଜୁନିୟରମାନଙ୍କୁ ଆମେ ଦାୟିତ୍ୱ ଦେଇଦେଇଛୁ। ଯେହେତୁ ବହି ନେବାର ଥିଲା, ମୁଁ ସେଇଥିପାଇଁ ଆସିଛି ଆଜି କଲେଜ, ନହେଲେ ମୁଁ ବି ଆଜି ଆସିନଥାନ୍ତି ମିଟିଂରେ। ଗାଇସ୍, ସବୁଠାରୁ ଦୁଃଖର ବିଷୟ ଏହା ହେଉଛି ଯେ ଆମେ ତିନି ଜଣ ବସିଛୁ ବୋଲିକିନା ଆଜି କ୍ଲାସ୍ ଫ୍ଲାସ୍ ତ ହେବନି, କିନ୍ତୁ ଆମକୁ ସାର୍ କହିଦେଇଛନ୍ତି। ରୁମ୍ଟାକୁ ଦେଖନ୍ତୁ କେମିତି ହେଇଛି। ଏ ରୁମ୍ଟାର ହାଲତ ମାନେ ଏଭଳି ହେଇଛି, ଆମକୁ ସାର୍ କହିଛନ୍ତି ରୁମ୍ ସଫା କରିବା ପାଇଁ। ଆଉ ଏଇ ପିଲାଟା ଆଉ ମୁଁ ଧରିକି ଏଠି ବସିକି ଝାଡ଼ୁ କରୁଛୁ। ଫାଷ୍ଟ ରୁମ୍ ସାଫ ହବ। ଆଉ ମୁଁ ସେପଟ ରୋ ଓଳେଇ ସାରିଲିଣି, ଆଉ ଏପଟ ରୋ ପ୍ରିୟଙ୍କା ଆଉ ପ୍ରଜ୍ଞା ଓଳଉଛନ୍ତି। ମାନେ ଆଜି ଆମେ କଲେଜ ଆସିଲୁ କେବଳ କ୍ଲାସ୍ ରୁମ୍ ଓଳେଇବା ପାଇଁ। ଆଉ ହଉ ସାଙ୍ଗମାନେ, ଏବେ ଓଳା ଓଳି କାମ ଚାଲୁ ରହିଛି। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ମୁଁ ଏବେ ଘରକୁ ଫେରୁଛି। ଆଉ ସୋନାଲି, ଜିନା, ଗୁଲୁରି ସେମାନେ ଆଗରୁ ପଳେଇଲେଣି। ଆଉ ଜିନାର କ'ଣ କାମ ଥିଲା, ସିଏ ମୋତେ କଲ୍ କରିଥିଲା ସୋନାଲି, କିନ୍ତୁ ମୁଁ ଟୋଟାଲ୍ ମୋ ଫୋନ୍ ସାଇଲେଣ୍ଟ ଥିଲା, ତ ମୁଁ ଉଠେଇନି। ନହେଲେ ତାଙ୍କୁ କହିଥାନ୍ତି ରହିବା ପାଇଁ, କାରଣ ମୋର ବି ଆଜି ଜଲ୍ଦି ସରିଯାଇଛି। କିନ୍ତୁ ସେମାନେ ପଳେଇଲେଣି, ଅଧା ବାଟରେ ରହିଲେଣି। ଆଉ ମୁଁ ସେମାନଙ୍କୁ କଲ୍ କଲାବେଳକୁ ସେମାନେ ପଳେଇଲେଣି। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଫେରୁଛି। ରହୁଛି ସାଙ୍ଗମାନେ। ଗାଇଜ୍, ମୁଁ ଆସିକିନା କଲେଜରୁ ଘରେ ପହଞ୍ଚିଲିଣି। ଆଉ ଏଇ ଯେଉଁ ପିଲାଟା ଦେଖୁଛନ୍ତି, ଏ ମୋତେ ଆଜି ଛାଡ଼ି ଦେଇ ପଡ଼ିଯାଇଥିଲା, ଟିକେ ଅପେକ୍ଷା କଲାନି, କାରଣ ଚିହ୍ନାର କ'ଣ କାମ ଥିଲା। ଆଉ ଏଇ ଯେଉଁ ପିଲାଟା ଦେଖୁଛନ୍ତି, ଏ ବସିକି କାନ୍ଦୁଛି।
କାଇଁ କାନ୍ଦୁଛୁ? ଭିଡ଼ିଓ ବନଉଛି ତୋର। ହଁ, ଚୁପ୍ ରହ। ଗାଇଜ୍, ଆଉ ମୁଁ ସେ ଖାଇସାରିଲାଣି, ତା ବୋଉ ଏଇନା ନାହିଁ ବୋଲି କାନ୍ଦୁଛି। ଗାଇଜ୍, ମୁଁ ଏବେ ଘରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସୋନାଲି ଯେଉଁ ଅର୍ଡ଼ର କରିଥିଲା ମିଶୋରୁ, ତା ଚପଲ ଅର୍ଡ଼ର କରିଥିଲା, ତ ଏଇ ଚପଲଟା ତାର ଆସିଛି। ଆଉ ଏଇ ଚପଲଟା ବହୁତ ହି ଭଲ ଲାଗୁଛି। ଚପଲଟା ବହୁତ ହି ଭଲ ଲାଗୁଛି, କିନ୍ତୁ ଏଇ ପିଲାଟାର ମନ ଭାରି ଦୁଃଖ। ଏବେ ବି ସେ ଚପଲର ଖୋଜରେ ଲାଗିଛି, କାରଣ ଏଇ ଚପଲଟା ତାକୁ ହଉନି, ଢିଲା ହେଉଛି। ତ ଛୋଟ ସାଇଜ୍ ନଥିଲା ଆଉ, ତ ସେ ସେଇ ଯୋଗୁଁ ରିଟର୍ନ ବି କରିପାରିଲାନି, ମାନେ ରିଟର୍ନ କରିଦେଇଥାନ୍ତା ଟୋଟାଲ୍। କିନ୍ତୁ ମୁଁ ଯେତେବେଳେ ଆସିକି ଦେଖିଲି, ତ ଚପଲଟା ମୋତେ ବହୁତ ହି ଠିକ୍ ହେଉଥିଲା। ଆଉ ମୋର ବି ଚପଲ ଖରାପ ହେଇଗଲାଣି, ସେଇଥିପାଇଁ ମୁଁ ଏଇ ଚପଲ ତାଠୁ ରଖିଦେଲି। ତା ମନ ଦୁଃଖ, କିନ୍ତୁ ମୋ ମନ ଖୁସି, କାରଣ ସିଏ ଦେଖିକି ପରିଶ୍ରମ କରିକିନା ଖୋଜିକିନା ଅର୍ଡ଼ର କରିବ, ଆଉ ଚପଲଟା ମୁଁ ନେବି। ଗାଇଜ୍, ମୁଁ ଏବେ ଲଞ୍ଚ କରିବା ପାଇଁ ବସି ପଡ଼ିଛି। ଆଉ ଏବେ ମୁଁ ସୋନାଲି ସହିତ ବସିକି ଲଞ୍ଚ କରୁଛି। ଭାତ, ଡାଲମା, କୋବି ଶାଗ, ଖଟା, ଆହୁରି ବି ମୂଳା ଭଜା ହେଉଛି, କିନ୍ତୁ ଆମକୁ ଭୋକ କଲାଣି, ଆମେ ସେଥିପାଇଁ ବସି ପଡ଼ୁଛୁ ଖାଇବା ପାଇଁ। ହଉ ସାଙ୍ଗମାନେ, ଆଜି ବହୁତ ହି ସାରା ଟେଷ୍ଟି ଡିସ୍ ଗୁଡ଼ିକ ହେଇଛି ଲଞ୍ଚରେ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଆଉ ରହୁଛି ସାଙ୍ଗମାନେ, ମୁଁ ଏବେ ଲଞ୍ଚ କରିଦେଉଛି। ଲଞ୍ଚ କଲା ପରେ ଦେଖିବା କ'ଣ କରିବି। ସୋନାଲି ହରିଆ ତ ସିଲେଇ କରିବାକୁ ଯାଉଛନ୍ତି, ଆପଣମାନେ ଦେଖୁଥିବେ। ମୁଁ ତ ଆଉ ସିଲେଇ ଯାଉନି। ତାହାତି ସିଲେଇ ସବୁ ସରିଯାଇଛି ପ୍ରାୟ, ଆଉ ଗୋଟେ ଦୁଇଟା ମାତ୍ର ବାକି ଅଛି। ସେଇଟା ପୁଣି କେବଳ ଡିଜାଇନ୍, ସେଇ ଯୋଗୁଁ ମୁଁ ଆଉ ଯାଇନି। କିନ୍ତୁ ଏମାନେ ଏବେ ବି ଯାଉଛନ୍ତି। ଆଉ ଯଦି ହେବ, ଯଦି ମୁଁ କାମ ସରିଲା, ତେବେ ସେମାନଙ୍କ ସହିତ ସିଲେଇ କରିବାକୁ ଯିବି। ହଉ ସାଙ୍ଗମାନେ, ମୁଁ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ।
ଆଜି ବି ତୋର କାମ ସରିବନି।
ସରିବନି, ମୁଁ ବି ସେଇଆ ଭାବୁଛି।